ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏକ କାହାଣୀ ନେଇ ଆସିଛୁ, ଯେଉଁ କାହାଣୀ ଆମ ଡେଲି ଲାଇଫ୍ର, ଆମର ଚାଷ କାମ ବିଷୟରେ। ଏଠି ଚାଷ କାମ ପାଇଁ ଆମ ବିଲକୁ ଖତ ଯିବାର ଅଛି, ତେଣୁ ଆମେ ଏଠି ଖତ ହାଣିକି ସାଇକେଲ ବୋହିକି ନେଉଛୁ। ତ ସାଇକେଲରେ ବୋହିକି କେଉଁଠି ନେଉଛୁ, ତାହା ଆଗକୁ ଆପଣ ଜାଣିବେ। ବର୍ତ୍ତମାନ ମୁଁ ଏଠି ସାଇକେଲରେ ଖତ ବୋହିକି ନେଉଛି, ସେପଟେ ମୋର ବାପା ଆସୁଛନ୍ତି। ସେ ଏଇ ଖତ ପାଛିଆଟିକୁ ମୁଣ୍ଡରେ ମୁଣ୍ଡେଇ ନେବେ ଆଗକୁ କେଉଁଠିକି, ତାହା ବି ଜାଣିବା। ଏବେ ବାପା ଖତ ପାଛିଆଟି ମୁଣ୍ଡେଇକି ଯାଉଛନ୍ତି, ଦେଖିବା ସେ କେଇଠି ଯାଉଛନ୍ତି ଖତ ପାଛିଆ ନେଇକି। ଏବେ ବାପା ଆସୁଛନ୍ତି, ଦେଖାଯାଉ ସେ କେଇଠି ଯାଉଛନ୍ତି, ତାହା ଆପଣ ଲକ୍ଷ୍ୟ କରନ୍ତୁ। ତ ବାପା ଏବେ ଯାଉଛନ୍ତି ଖତ ପାଛିଆଟି ମୁଣ୍ଡେଇକି, ତ ଦେଖାଯାଉ ସେ କେଇଠି ଯାଉଛନ୍ତି। ହେଇ, ସେ ତ ଯାଉଛନ୍ତି ଗୋଟେ ଟ୍ରାକ୍ଟର ପାଖକୁ। ଏବେ ସେ ସେଇ ଖତ ପାଛିଆଟିକୁ ଟ୍ରାକ୍ଟର ଡାଲାରେ ଢାଳିଲେ। ତାପରେ ସେ ଟ୍ରାକ୍ଟର ଡାଲାରେ ଦେଖନ୍ତୁ ଖତ କେମିତି ପଡ଼ିଛି।
ଏବେ ଟ୍ରାକ୍ଟର ଉପରେ ସବୁ ଖତ ଉଠା ହେଇଯାଇଛି, ଆହୁରି ଉଠା ହବ ଏଇ ସାଇଡ଼। ଆଉ ଏଇ ସାଇଡ଼ ଯେତିକି ଖତ ଅଛି, ସେ ସବୁ ଏ କୋଦାଳ ଦ୍ୱାରା ଏମିତି ଟଣା ହେଇକି ଏପଟେ ଆସିବ। ଆଉ ଏଇ ଟ୍ରାକ୍ଟରକୁ ଭର୍ତ୍ତି କରି ଖତଟି ନିଆହବ।
ଏବେ ବାପା ଆସୁଛନ୍ତି ଖତ ଆଉ କିଛି ଯାହା ଆବଶ୍ୟକ ଖତ ଲାଗିବ ତାହା ବି ପୂରଣ କରିବା ପାଇଁ। ଖତ ଗାଡ଼ି ଭର୍ତ୍ତି ହୋଇସାରିଲା ପରେ ଟ୍ରାକ୍ଟର ଯିବ ଆମ ବିଲକୁ। ତାର ଦୃଶ୍ୟ ବି ଆପଣମାନେ ଦେଖିବେ, କେଉଁଠି ଯିବ ଆଉ କେମିତି ଖତ ଢଳା ହେବ। ଏବେ ଖତ ଟ୍ରିପ୍ ଭର୍ତ୍ତି ହେଇଗଲା। ଖତ ଟ୍ରିପ୍ ଭର୍ତ୍ତି ହେଇସାରିଲା ପରେ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ଆରମ୍ଭ ହେଲା ଏବଂ ଗାଡ଼ି ବାହାରିଲା ବିଲ ପାଖକୁ। ବିଲକୁ ଯିବା ପାଇଁ ହେଲେ ଖତ ଗାଡ଼ି ଏଠି ଗୋଟେ ବାଙ୍କ ଅଛି, ସେ ବାଙ୍କକୁ କ୍ରସ୍ କରି ଯିବାର ଅଛି, ଯେଉଁ ବାଙ୍କଟି ବହୁତ କଷ୍ଟ ଡ୍ରାଇଭର ପାଇଁ, ଯେଉଁଟାକି ବୁଲିବା ପାଇଁ ଟିକେ କଷ୍ଟ ହେଇଛି। ତେଣୁ ସେ ଏଇ ଜାଗାରେ ବହୁତ ସମୟ ନେଇଛି। ସମୟ ନେଇସାରିଲା ପରେ ତାକୁ ଠିକ୍ ଜାଗାକୁ ଯିବାକୁ ସୁଯୋଗ ମିଳିଛି।
ଗାଡ଼ି ବୁଲିବନି।
ତ ସେଇ ଜାଗାରେ ସେ ବାଙ୍କିଲା, ଗାଡ଼ି ବାଙ୍କିଲା। ବାଙ୍କି ସାରିଲା ପରେ ଏବେ ଟ୍ରାକ୍ଟରଟିକୁ ଠିକ୍ ଭଲ ଭାବରେ ବୁଲିବା ପାଇଁ ଚେଷ୍ଟା କରୁଛି।
ପଛ ନା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ସେ ବୁଲାଉଛି।
ଗଳିଯିବ। ଏଠି ଖୁଣ୍ଟ ଲାଗିଲା, ବାସ ଲାଗୁଛି। ହଁ, ବାସ ଲାଗୁଛି ବା। ହଁ।
ତ ଗାଡ଼ିଟି ଏଇ ଜାଗାରେ ଷ୍ଟକ୍ ହେଇଯାଇଛି, କାହିଁକିନା ଏଇ ଜାଗାରେ ଗୋଟେ ଖୁଣ୍ଟ ଅଛି, ଯୋଉଟାକି ଚକ ଲାଗୁଅଛି।
ଭାଇ ଭାଙ୍ଗିଯିବ। ଏ ଚକ ବାଜି ଭାଙ୍ଗିଯିବ।
ଗାଡ଼ି ବର୍ତ୍ତମାନ ପଛେଇଲା।
ହଉ, ଟିକେ ପଛ।
ତାପରେ ବ୍ୟାକ୍ କରିକି ପୁଣି ଆଉ ଥରେ ରିଭର୍ସ କରି ନେବ।
ପଛେଇ। ହଉ। ହଁ, ଏଠୁ ନେଇଗଲେ ସେଠୁ ବୁଲିବା ଆଉ।
ଏବେ ଚକଟି ଜଷ୍ଟ ଲାଗିବାର ଥିଲା ବାଡ଼ ଦେହରେ, କିନ୍ତୁ ବାଡ଼ଟିକୁ ସାଇଡ୍ କରାହେଇଗଲା, ଯେଉଁଦ୍ୱାରା ଗାଡ଼ିଟି ଆଗକୁ ବଢ଼ି ଚାଲିଛି। ଏବେ ଗାଡ଼ିରେ ଆମେ ମା, ମୁଁ ଆଉ ଡ୍ରାଇଭର ମିଶିକି ଯାଉଛୁ ବିଲକୁ। ଏବେ ବିଲ ରାସ୍ତାରେ ଯାଉଛୁ। ବିଲ ରାସ୍ତାରେ ଦେଖନ୍ତୁ କିଆ ବୁଦା କିପରି ସାଇଡ଼ରେ ରହିଛନ୍ତି। ଏବେ ବିଲରେ ପହଞ୍ଚି ଗଲୁ। ମା ଏଠି ଛିଡ଼ା ହେଇଛି ଏବଂ ଗାଡ଼ି ଆମ ବିଲରେ ପହଞ୍ଚି ଯାଇଛି ଏବଂ ଖତ କିପରି ଢାଳୁଛି ତାହା ଆପଣ ଦେଖିପାରୁଥିବେ।
ବହି ଆଣି।
ତ ଇଏ ଥିଲା ଏଇ ଖତ ଢଳାର ଏକ ଭିଡ଼ିଓ, ଯାହାକି ଆମେ ଖତ ବିଲରେ ପକାଇବା ପାଇଁ ଏଇଭଳି ବ୍ୟବସ୍ଥା କରିଥିଲୁ ଏବଂ ଏଇଭଳି କାମ ଦ୍ୱାରା ଆମେ ଖତକୁ ନେଇକି ବିଲରେ ପକାଇଦେଲୁ, ଯାହା ଦ୍ୱାରା ଆମର ବିଲ ଅମଳ ହେବ ଏବଂ ଧାନ ଚାଷ ଭଲ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।